ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ସୁଭଦ୍ରା ଯୋଜନା ରିଲେଟିଭ୍। ତ ପୁଣି ଆସିଲା ସୁଭଦ୍ରା ଯୋଜନାର ନୂଆ ଅପଡେଟ୍ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାର ବେନିଫିଟ୍ ପାଇନାହାନ୍ତି, ସେମାନଙ୍କ ପାଖକୁ ଯିବ ସୁଭଦ୍ରା ଯୋଜନା ହେଲ୍ପଲାଇନ୍ରୁ ଫୋନ୍ କଲ୍। ତ ତାରି ଉପରେ ଆଜିର ଆଲୋଚନା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ସୁଭଦ୍ରା ଯୋଜନା ବିଷୟରେ। ସୁଭଦ୍ରା ଯୋଜନା ନିହାତି ଭାବରେ ଓଡ଼ିଶାରେ ଗୋଟେ ଜନମଙ୍ଗଳକାରୀ ଯୋଜନା ଯେ ପ୍ରକୃତରେ ସୁଭଦ୍ରା ଯୋଜନା କେତେ ସକ୍ସେସ୍ ଆଉ କେତେ ଫେଲ୍ୟୁଅର୍, ତାରି ଉପରେ କରିବା ଆଲୋଚନା। ତା ପୂର୍ବରୁ ଦେଖିନେବା ଆମର ସୁଭଦ୍ରା ଯୋଜନାର ଯିଏ ମନ୍ତ୍ରୀ ଅଛନ୍ତି ପ୍ଲସ୍ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ଙ୍କ ପ୍ରେସ୍ ମିଟ୍। ଚାଲନ୍ତୁ ଆରମ୍ଭ କରିବା।
ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହେବ। ଡେଟ୍ ଠିକଣା ବେଳେ 1,60,000ର ରେଜିଷ୍ଟ୍ରେସନ ସରିଛି। ମୁଁ ଭାବୁଛି କୋଟିଏରୁ ଉର୍ଦ୍ଧ୍ୱ ଯେତେ ଲୋକଙ୍କୁ ଆସିବେ, ଦେବା ପାଇଁ ତ ଅର୍ଥର କମି ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପ୍ରକ୍ରିୟା ଭିତରେ ଚୟନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବାଛିବା ଚାଲିବ, ଦେବା ବି ଚାଲିବ। ଦେଖନ୍ତୁ, ଏ ତୃତୀୟ ପର୍ଯ୍ୟାୟ ବେଳେ ନିଶ୍ଚିନ୍ତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି, ତାଙ୍କ ପାଖକୁ ଫୋନ୍ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହେବ, ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର ଘରକୁ ଯିବେ। କାରଣ ଆମେ ସମସ୍ତଙ୍କୁ ସୁଭଦ୍ରା ଦେବୁ ଯେଉଁ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ।
ତ ହଁ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ପ୍ରଭାତୀ ପରିଡ଼ା ମ୍ୟାମ୍ଙ୍କ ପ୍ରେସ୍ ମିଟ୍। ସେଥିରେ ସିଏ କ୍ଲିଅର୍ କହିଛନ୍ତି ଯେ ଶେଷ ହିତାଧିକାରୀ ଥିଲା ପର୍ଯ୍ୟନ୍ତ ଆମେ ନିହାତି ଭାବରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ବେନିଫିଟ୍ ଦେବୁ। ତ ମୁଁ ଏଠି ଗୋଟେ ଜିନିଷ ବୁଝିପାରୁନି ଯେ ପ୍ରକୃତରେ ଶେଷ ହିତାଧିକାରୀ କେମିତି ପାଇବେ। ବର୍ତ୍ତମାନ ଆପଣ ଆପଣଙ୍କର ଗୋଟେ ଗୋଟେ ଅପଡ଼େଟ୍ ଦେଉଛନ୍ତି, ଯେଉଁ ଜିନିଷ ଗୁଡ଼ାକ ଷ୍ଟାର୍ଟିଂରୁ ହେଇପାରିଥାନ୍ତା। ଆପଣମାନେ ତରବରିଆ ଭାବରେ ସୁଭଦ୍ରା ଯୋଜନାକୁ ଆରମ୍ଭ କଲେ, ଯେଉଁଟାକି ହାଲକା ପବ୍ଲିସିଟି ପାଇଁ। ଏଇଥିପାଇଁ ମୁଁ କହୁଛି ହାଲକା ପବ୍ଲିସିଟି ପାଇଁ, କାରଣ ଯଦି ଆପଣ ଗୋଟେ ଗାଇଡ଼ଲାଇନ୍ ଆଣିଥାନ୍ତେ ଠିକ୍ରେ, ଯେଉଁ କମ୍ପାନୀ କି ସଫ୍ଟୱେର୍ କମ୍ପାନୀ ଯାହାକୁ ଦେଲେ ଡାଟା ଅପଲୋଡ଼ କରିବାକୁ, ଭେରିଫିକେସନ୍ କରିବାକୁ, ସିଏ ଯଦି ଠିକ୍ରେ କରିଥାନ୍ତା, ତାହେଲେ ଆଜି ଏଇ ସମସ୍ୟା ହେଇନଥାନ୍ତା। ଆପଣ ନିଜେ ସ୍ୱୀକାର କରୁଛନ୍ତି ପଇସାର ଅଭାବ ନାହିଁ। ତ ମୁଁ କିଛି ସମୟ ପୂର୍ବରୁ ମାନେ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାର ସେକେଣ୍ଡ ଫେଜ୍ 9 ତାରିଖରେ ଗୋଟେ କଲ୍ କରିଥିଲି, ତାର ଡିଟେଲ୍ସ ମଧ୍ୟ ମୁଁ ଏଣ୍ଡିଂରେ ଲଗାଇଦେବି, ଆପଣମାନେ ଶୁଣିବେ। ସେ କହୁଛନ୍ତି ଯେ ମୁଁ ଯାହା ବି ଡିଟେଲ୍ସ ଫିଲ୍ଅପ୍ କରାଯାଇଥିଲା ସବୁ ଠିକ୍ ଅଛି, ତାପରେ ବି ମୁଁ କ'ଣ ପାଇଁ ବେନିଫିଟ୍ ପାଇଲିନି? କାରଣ 16 ତାରିଖରୁ ମୁଁ ମୋ ପରିବାର ଲୋକଙ୍କୁ ନେଇକି ଯାଇକି ସୁଭଦ୍ରା ଯୋଜନା ବେନିଫିଟ୍ ପାଇବା ପାଇଁ ଆପ୍ଲାଏ କରିଥିଲି। ନା ମୋର ଅଛି ଇନକମ୍ ଟ୍ୟାକ୍ସ ମୁଁ ଦେଉଛି, ନା ମୋର ଅଛି ସେମିତି ଆଖି ଦୃଷ୍ଟିଆ କିଛି ବ୍ୟାଙ୍କ ବାଲାନ୍ସ, ନା ମୋର ପରିବାରରେ କେହି ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି, ନା କୌଣସି ପ୍ରକାର ଯେଉଁ ସୁଭଦ୍ରା କ୍ରାଇଟେରିଆ ଅଛି ତାକୁ ଫୁଲଫିଲ୍ ନ କଲା ପରିକା କୌଣସି ଜିନିଷ ମୋ ପାଖରେ ନାହିଁ। ସବୁ ପ୍ରକାର ତଥ୍ୟ ଥିଲା ପରେ ବି, ସବୁ ଡିଟେଲ୍ସ ଆପଣମାନଙ୍କ ପାଖରେ ଥିଲା ପରେ ବି କ'ଣ ପାଇଁ ମୋ ପରିବାର ଲୋକ ବଞ୍ଚିତ ହୋଇଛନ୍ତି ସୁଭଦ୍ରା ଯୋଜନାରୁ? ଏଇଟା କେବଳ ମୋ ସହିତ ହେଇନି, ମୋ ପରିକା ବହୁତ ଲୋକ ବର୍ତ୍ତମାନ ସୁଭଦ୍ରା ଯୋଜନା ଆପ୍ଲାଏ କରିସାରିଛନ୍ତି। ତ କ'ଣ ପାଇଁ ଆପଣ ଦେଇଛନ୍ତି 60,000 ଲୋକଙ୍କୁ ବେନିଫିଟ୍? ଯିଏ ଅଯୋଗ୍ୟ ତାକୁ କାଟି ଦେଇକି ଯେଉଁମାନେ ଯୋଗ୍ୟ ତାଙ୍କୁ ଏକାଥରକେ ଦେଇପାରିଥାନ୍ତେ, ତ କ'ଣ ପାଇଁ ଦେଉନାହାନ୍ତି? ତ ଏସବୁ ଜିନିଷ ଭିତରେ ଦ୍ୱନ୍ଦ୍ୱ ବା ଦୋଛକିରେ ଭରି ରହିଛି ସୁଭଦ୍ରା ଯୋଜନା ଆପ୍ଲାଏ କରିଥିବା ପ୍ରକୃତ ହିତାଧିକାରୀମାନଙ୍କର ମନ। କାରଣ ସତରେ ସୁଭଦ୍ରା ଯୋଜନା ବେନିଫିଟ୍ ପାଇବୁ ନା ପାଇବୁନି, ଏମିତି ଏଇ ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ନିହାତି ଭାବରେ ଉଙ୍କି ମାରୁଥିବ ଯେଉଁମାନେ ସୁଭଦ୍ରା ଯୋଜନା ବେନିଫିଟ୍ ପାଇନାହାନ୍ତି। ସେଥିପାଇଁ ମୁଁ ନିହାତି ଭାବରେ ଓଡ଼ିଶା ସରକାରଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି ମହୋଦୟଙ୍କୁ ନିହାତି ଭାବରେ ଅନୁରୋଧ କରିବି, ଏସବୁ ଜିନିଷ ଉପରେ ନିହାତି ଭାବରେ ପ୍ରଥମରୁ ଯଦି ଆପଣ ଆଲୋଚନା ପର୍ଯ୍ୟାଲୋଚନା କରିକି ଏସବୁ ଜିନିଷ କରିଥାନ୍ତେ, ଆଜି ଏ ସମସ୍ୟା ହୁଏତ ଜଣେ ସାଧାରଣ ଲୋକକୁ ଭୋଗିବାକୁ ପଡ଼ୁନଥାନ୍ତା। ଆପଣ ତ ନିହାତି ଭାବରେ ଯେତେବେଳେ ଯାହା ଆପଣଙ୍କ ମୁଡ଼କୁ ଆସୁଛି, ସେତେବେଳେ ଆପଣ ଗୋଟେ ଗୋଟେ ପ୍ରେସ୍ ମିଟ୍ କରିକି ଗୋଟେ ଗୋଟେ ତଥ୍ୟ ଦେଇ ଦେଉଛନ୍ତି। ଆଜି ପୁଣି ଆପଣ କ'ଣ କହିଛନ୍ତି ନା ଆମେ ତର୍ଜମା କରୁଛୁ ଯୋଗ୍ୟ ଅଯୋଗ୍ୟ। ଆଚ୍ଛା, ଯେଉଁମାନେ ବେନିଫିଟ୍ ପାଇଛନ୍ତି ସେମାନଙ୍କଠୁ କ'ଣ ପଇସା ଆପଣ ରିଟର୍ଣ୍ଣ ଆଣିପାରିବେ ଯଦି ଅଯୋଗ୍ୟ ହେଇଥିବେ? ଆପଣ ତରବରିଆ ଭାବରେ ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ନେଇନି, OTP ଆସିନି, ସେମାନେ ବି ବେନିଫିଟ୍ ପାଇଛନ୍ତି।
ତ ଆପଣ କେମିତି ଜାଣିବେ ସେ ଯେଉଁ ଲୋକଟି ବେନିଫିଟ୍ ପାଇଲା ବିନା OTP, ବିନା ବାୟୋମେଟ୍ରିକ୍ରେ, ତ ସିଏ ଯୋଗ୍ୟ ବା ଅଯୋଗ୍ୟ? ଆଜି ଆପଣ କହୁଛନ୍ତି ଯିଏ ଯୋଗ୍ୟ ହେଇଥିବ ଆମେ ବ୍ଲକ ସ୍ତରରେ ତଦନ୍ତ କରିବୁ ବା ଅଙ୍ଗନବାଡ଼ି ବା ଆଶାକର୍ମୀଙ୍କୁ ନେଇକି ତଦନ୍ତ କରିବୁ। ଏଇଟା କେତେ ହେଉଛି ଯୁକ୍ତିସଙ୍ଗତ? କାରଣ କିଛି ଲୋକ ଅଯୋଗ୍ୟ ବି ପାଇସାରିଲେ। ଯେଉଁମାନଙ୍କର ବାୟୋମେଟ୍ରିକ୍ ଆପଣମାନେ କରିନାହାନ୍ତି, ଫିଙ୍ଗର ପ୍ରିଣ୍ଟ ଆସିନି, ସେମାନେ କେମିତି ବେନିଫିଟ୍ ପାଇଲେ? ଆମେ ତ ସବୁ ପ୍ରକାର ତଥ୍ୟ ଦେଇଛୁ, ସବୁ ପ୍ରକାର ତଥ୍ୟ ଆପଣମାନଙ୍କ ପାଖରେ ଅଛି। ଆପଣଙ୍କ କଷ୍ଟମର କେୟାର ବି ସେମାନେ ସ୍ୱୀକାର କରୁଛନ୍ତି ଯେ ନାଇଁ, ଆପଣ ପାଇବାକୁ ହକଦାର। ତାପରେ ବି ଆମେ କ'ଣ ପାଇଁ ବେନିଫିଟ୍ରୁ ବଞ୍ଚିତ ହେଇଛୁ? ତ ନିହାତି ଭାବରେ ଏସବୁ ତର୍ଜମାର ବିଷୟ, ଆଉ ନିହାତି ଭାବରେ ଏସବୁ ବିଷୟରେ ଆପଣମାନେ ସମସ୍ତଙ୍କର ସ୍ୱର ଉଠିବା ଦରକାର। ମୁଁ 16 ତାରିଖ ପୂର୍ବରୁ ହିଁ ଡିପୋଜିଟ୍ କରିଛି। ତ ଗୋଟେ ଫେଜ୍ ଗଲା, ସେକେଣ୍ଡ ଫେଜ୍ ବି ଗଲା, ସବୁ ହେଲା ପରେ ବି କ'ଣ ପାଇଁ ମିଳିନି? ତ 9 ତାରିଖ ଯେତେବେଳେ ସେକେଣ୍ଡ ଫେଜ୍ର ପଇସା ମିଳିବା ପୂର୍ବରୁ ମୁଁ କଷ୍ଟମର କେୟାରଙ୍କ ସହିତ ଆଲୋଚନା କରିଥିଲି। ତ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଚାଲନ୍ତୁ କଲ୍ କରିବା ସୁଭଦ୍ରା ହେଲ୍ପଲାଇନ୍ରେ। ହେଲ୍ପଲାଇନ୍ ନମ୍ବରଟି ହେଉଛି 14678।
ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଫର୍ମ କେଉଁଠାରେ ମିଳିବ ଜାଣିବା ପାଇଁ 1 ଦବାନ୍ତୁ। ସୁଭଦ୍ରା ଫର୍ମ କେଉଁଠାରେ ଆବେଦନ କରିବେ ଜାଣିବା ପାଇଁ 2 ଦବାନ୍ତୁ। ସୁଭଦ୍ରା ଯୋଗ୍ୟତା ବିଷୟରେ ଜାଣିବା ପାଇଁ 3 ଦବାନ୍ତୁ। ସୁଭଦ୍ରା ହେଲ୍ପଲାଇନ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ। ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲଟିକୁ ରେକର୍ଡ। ଆପଣଙ୍କର କଲଟି ଆମ ପାଇଁ ମୂଲ୍ୟବାନ ଅଟେ। ଆମ ସମସ୍ତ ଅଧିକାରୀ ଅନ୍ୟ କଲ୍।
ହେଲ୍ପଲାଇନକୁ ଆପଣଙ୍କ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
Good morning, ma'am.
Good morning sir, କୁହନ୍ତୁ।
ମ୍ୟାମ୍, ଗଲା 16 ତାରିଖରୁ, ଗତ 16 ତାରିଖରେ ମୁଁ ମୋ ମିସେସ୍ଙ୍କର ସୁଭଦ୍ରା ଫର୍ମ ଆପ୍ଲାଏ କରିଥିଲି।
ଆଜ୍ଞା ସାର୍।
ତ ଯେଉଁଟାକି ସେଇ ଫେଜ୍ରେ ତ ମୋତେ ବେନିଫିଟ୍ ତ ମିଳିନଥିଲା ଆମକୁ, କିନ୍ତୁ ବର୍ତ୍ତମାନ ସେଇଟା ମିଳିବ ବା ମିଳିବନି ବା ଫର୍ମ ରିଜେକ୍ଟ ହେଇଛି ନା କ'ଣ ହେଇଛି, ତାର ଷ୍ଟାଟସ୍ କେମିତି ଜାଣିପାରିବା?
ନିହାତି ଭାବରେ ସାର୍। ଆପଣଙ୍କ ନାଁ ପ୍ରଭାତ କୁମାର ସ୍ୱାଇଁ ରହୁଛି?
ଆଜ୍ଞା।
ମ୍ୟାଡାମଙ୍କ ନାଁ?
ବୁଧେଇ ସେନାପତି ଆଜ୍ଞା।
ଆଜ୍ଞା, ଆପଣ କଟକରୁ କହୁଛନ୍ତି?
ଆଜ୍ଞା।
ଆଜ୍ଞା ସାର୍, ଆପଣଙ୍କର ଆବେଦନ ପତ୍ର ନମ୍ବରଟି ଦିଅନ୍ତୁ।
SU
SU
11
11
69।
69?
ହଁ, 69।
ଆଜ୍ଞା, ତାପରେ କୁହନ୍ତୁ ସାର୍ ନମ୍ବରଟି।
36
36
00।
ଡବଲ। ମ୍ୟାଡାମଙ୍କର ସବୁ କିଛି ଡିଟେଲ୍ସ ଚେକ୍ କରି ନିଅନ୍ତୁ ସାର୍। ମ୍ୟାଡାମଙ୍କର ପୁରା ନାଁ ରହୁଛି ବୁଧେଇ ସେନାପତି। ତାଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି 10/6/1992। ତାଙ୍କ ଆଧାର କାର୍ଡର ଲାଷ୍ଟ ଚାରିଟା ଡିଜିଟ୍ ରହୁଛି 420405। ଆପଣ ଆବେଦନ କରିଥିଲେ ସେପ୍ଟେମ୍ବର 16, 2024ରେ।
ଆଜ୍ଞା ମ୍ୟାମ୍।
ଆପଣ ମୋତେ ଶୁଣିପାରୁଛନ୍ତି?
ଜି ମ୍ୟାମ୍।
ଆଜ୍ଞା ସାର୍, ସବୁ କିଛି ଡିଟେଲ୍ସ ଆପଣଙ୍କର ଠିକ୍ ରହିଛି ତ?
ଆଜ୍ଞା ମ୍ୟାମ୍।
ଆଜ୍ଞା, ବ୍ୟସ୍ତ ହବାର କୌଣସି ଆବଶ୍ୟକତା ନାହିଁ ସାର୍। ମ୍ୟାଡାମଙ୍କର ଅଣ୍ଡର ପ୍ରୋସେସରେ ରହିଛି। ତେଣୁ ଯଦି ଆପଣ ଏଲିଜିବଲ୍ ଅଛନ୍ତି, ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି ସାର୍, ନିହାତି ଭାବରେ ସରକାରଙ୍କ ଦ୍ୱାରା ଯେଉଁ ସୁବିଧାଟି ଅଛି, ଆପଣ ତା ଦ୍ୱାରା ଉପକୃତ ହୋଇପାରିବେ।
ମ୍ୟାମ୍, ବୁଝିପାରିଲିନି, ମୋ ଏଥିରେ ଟିକେ ଡାଉଟ୍ ରହିଗଲା। ଏଲିଜିବିଲିଟି ଚେକ୍ ତ ହେଇସାରିଥିବ, କାରଣ 16 ତାରିଖ ମାନେ ବହୁତ ଦିନ ହେଇଗଲାଣି। ତ ଏଲିଜିବିଲିଟି
ଆପଣଙ୍କର ଭେରିଫିକେସନ, ଆଜ୍ଞା, ଆପଣଙ୍କର ଭେରିଫିକେସନଟି ଗଭର୍ଣ୍ଣମେଣ୍ଟ ତରଫରୁ ସରିଛି। କିନ୍ତୁ ସାର୍, ଆପଣଙ୍କର ସବୁ କିଛି ଡାଟା, ସବୁ କିଛି ଇନଫର୍ମେସନ ଗଭର୍ଣ୍ଣମେଣ୍ଟ ପାଖରେ ହିଁ ରହିଛି। ଆପଣ ଏଲିଜିବଲ ରହିଛନ୍ତି କି ନାହିଁ। କିନ୍ତୁ ଏବେ ଆପଣଙ୍କର ଯେହେତୁ ଭେରିଫିକେସନ ସରିଛି, ସମସ୍ତଙ୍କର ଅପଡେଟ୍ ଏବେ ଅଣ୍ଡର ପ୍ରୋସେସରେ ରହିଛି। ଯଦି ଏଲିଜିବଲ ଥିବେ, ଆପଣଙ୍କୁ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ସାର୍ ଟଙ୍କା ଛଡା ଯାଉଛି, ଦେନ୍ ଆପଣଙ୍କ ଟଙ୍କା ଯାଇସାରିବା ପରେ ଆପଣଙ୍କର ଅପଡେଟ୍ ଆମ ପାଖକୁ ଆସିପାରିବ ଯେ ଆପଣଙ୍କର କେଉଁ ବ୍ୟାଙ୍କକୁ ଯାଇଛି, ଆପଣଙ୍କର ଆପ୍ରୁଭ ହୋଇଛି କି ନାହିଁ ସାର୍। ଠିକ ଅଛି?
ଆଚ୍ଛା, ତ ଦେନ୍ ମୋତେ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଯେଉଁ ଆଜିର ଡେଟ୍ ଏଣ୍ଡିଂ ପର୍ଯ୍ୟନ୍ତ, ମାନେ ଦିନର ଯେତେବେଳେ ଛଡ଼ା ହେବ ଆଜିକା ଦିନରେ ଏଣ୍ଡ ପର୍ଯ୍ୟନ୍ତ, ଡେଟ୍ ଏଣ୍ଡ, ମତଲବ ଆଜି ଦିନର ଏଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯଦି ନହେଲା ମୋତେ ଆଉ ଥରେ ଯାଇକି ପୁଣି କଲ୍ କରିବାକୁ ପଡ଼ିବ ବା ଜନସେବା କେନ୍ଦ୍ର ଯିବାକୁ ପଡ଼ିବ, ଏଇଆ ନା ଅନ୍ୟ କିଛି ଅଛି?
ଜନସେବା କେନ୍ଦ୍ରକୁ ନୁହେଁ ସାର୍, ଆପଣ ହେଲ୍ପଲାଇନ୍ ନମ୍ବରକୁ ହିଁ କଲ୍ କରିବେ। ଆପଣଙ୍କ ପାଖକୁ କ'ଣ ପାଇଁ ଟଙ୍କା ଯାଇନି, କ'ଣ ଇସ୍ୟୁ ରହୁଛି, ଆପଣଙ୍କ ଡକୁମେଣ୍ଟ ରିଲେଟେଡ୍ କିଛି ପ୍ରୋବ୍ଲେମ ରହୁଛି କି ନାହିଁ, ଆମେ ସେଇ ସମ୍ବନ୍ଧରେ ଯଦି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅପଡେଟ୍ ଆସିଥିବ ସରକାରଙ୍କ ତରଫରୁ, ଆମେ ଆପଣଙ୍କୁ ନିହାତି ଜଣାଇବୁ।
ଆଚ୍ଛା, ନାଇଁ ମ୍ୟାମ୍, ମୁଁ ମଝିରେ ଥରେ କଲ୍ କରିଥିଲି, ଆପଣ କହିଥିଲେ ଯେ ଆମର ଗୋଟେ ୱେବସାଇଟ୍ ଅଲରେଡ଼ି ବହୁତ ଜଲ୍ଦି ଲଞ୍ଚ ହେଇଯାଉଛି, ଯାହା ମାଧ୍ୟମରେ କି ଯିଏ ବି ଆପ୍ଲିକେଣ୍ଟ ଅଛନ୍ତି ସେମାନେ ଚେକ୍ କରିପାରିବେ ତାଙ୍କ ଡିଟେଲ୍ସ।
ତ ସେମିତି କିଛି ହେଇଛି କି?
ସାର୍, କ୍ଷମା କରିବେ, ବର୍ତ୍ତମାନ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ମଧ୍ୟ ଚେକ୍ କରିପାରୁନାହାନ୍ତି, ଯେହେତୁ କେବଳ ଗଭର୍ଣ୍ଣମେଣ୍ଟ ତରଫରୁ ହେଲ୍ପଲାଇନ୍ ଲଗଇନକୁ ହିଁ ପରମିଶନ ମିଳିଛି ସାର୍। ତେଣୁ ଆମେ ହିଁ ଆପଣଙ୍କୁ ଜଣାଇ ପାରିବୁ।
Okay ma'am, thank you ma'am. ନିହାତି ଭାବରେ ଆପଣମାନେ ସମସ୍ତେ କଲ୍ ରେକର୍ଡ଼ିଂ ବର୍ତ୍ତମାନ ଶୁଣି ସାରିଛନ୍ତି। ମୋର ସବୁ ପ୍ରକାର ତଥ୍ୟ ଠିକ୍ ଥିଲା ପରେ ମଧ୍ୟ ସୁଭଦ୍ରା ଯୋଜନା ବେନିଫିଟ୍ରୁ ବଞ୍ଚିତ ରହିଛି। ତ ଏଥିପାଇଁ ଦାୟୀ କିଏ? ପ୍ରଥମ କଥା। ସେକେଣ୍ଡ କଥା ହେଲା, ମୋ ଭଳି ଆପଣମାନଙ୍କ ପରିବାର କୌଣସି ସଦସ୍ୟ ଯଦି ସୁଭଦ୍ରା ଯୋଜନାରୁ ସବୁ ପ୍ରକାର କ୍ରାଇଟେରିଆ ଫୁଲଫିଲ୍ କଲା ପରେ ବି ପାଇନାହାନ୍ତି, ତାହେଲେ କ'ଣ ପାଇଁ ପାଇନାହାନ୍ତି ସୁଭଦ୍ରା ଯୋଜନାର ବେନିଫିଟ୍? ତେଣୁ ଏ ଯେଉଁ ସ୍ୱର କେବଳ ମୋର ନୁହଁ, ଆପଣମାନଙ୍କର ସମସ୍ତଙ୍କର ସ୍ୱର ହେବା ଦରକାର ଆଉ ସମସ୍ତଙ୍କର କମେଣ୍ଟ ହେବା ଦରକାର, ସମସ୍ତଙ୍କର ସେୟାର ଆସିବା ଦରକାର। ଆପଣମାନଙ୍କର ଫିଡ଼ବ୍ୟାକ୍, ମୂଲ୍ୟବାନ ମତାମତ ନିହାତି ଭାବରେ ଏସବୁ ଜିନିଷରେ ଆଗକୁ ବଢ଼ିଲେ ତାକି ମୁଁ କହୁନି ଏ ଜିନିଷ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ବୋଲି, କିନ୍ତୁ ପହଞ୍ଚିବ ନାହିଁ ବୋଲି କହିବା ବୋକାମିର ପରିଚୟ। ହୁଏତ ଆପଣମାନଙ୍କର ଯଦି ସେତିକି ମାତ୍ରାରେ, ବହୁଳ ମାତ୍ରାରେ ସେୟାର ଆସିବ, ବହୁଳ ମାତ୍ରାରେ ଆପଣମାନେ ତାକୁ ସବୁ ଫେସବୁକ୍ ହେଉ, ଆପଣମାନଙ୍କର ହ୍ୱାଟ୍ସଅପ୍ ହେଉ, ସବୁ ଜିନିଷ ଷ୍ଟାଟସ୍ରେ ହେଉ, ଯଦି ସେୟାର କରିବେ, ହୁଏତ ଏ ମେସେଜ୍ ନିହାତି ଭାବରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଖରେ ପହଞ୍ଚି ଯାଇପାରେ ଆଉ ଆର ସୁଫଳ ଆମେ ସମସ୍ତେ ପାଇପାରିବା ବୋଲି ମୋର ଆଶା ଆଉ ବିଶ୍ୱାସ। ସମସ୍ତଙ୍କ ତରଫରୁ ମୁଁ ନିହାତି ଭାବରେ ଆଶା ରଖିବି ଯେ ଯଥାଶୀଘ୍ର ଆମ କଥା ମାନ୍ୟବର ମନ୍ତ୍ରୀ ମହୋଦୟ ଶୁଣନ୍ତୁ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାର ସୁଫଳ ନିହାତି ଭାବରେ ମିଳୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।